ବିଶେଷ ଭାବରେ ଯାହାକି ଆମର ଶ୍ରୀମନ୍ଦିର ଜାଣିବା କଥାରେ ଗୋଟେ କଥା ଜାଣିବା, ଯାହାକୁ ଆମର କୁହାଯାଇଛି ଓଳମାଳ କ'ଣ? କାରଣ ଓଳମାଳ ଏ ଶବ୍ଦ ଗୁଡ଼ିକ ହେଉଛି ଶ୍ରୀମନ୍ଦିରର ଶବ୍ଦ ବିଶେଷ ଭାବରେ। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ପ୍ରକାର ସବୁ ରହିଛି କଥା, ଯାହାକି ଓଳମାଳ। ଓଳମାଳ ଆପଣମାନେ ଦେଖିବେ, ଏ ଶବ୍ଦ ଗୁଡ଼ାକ ଅନ୍ୟତ୍ର କେଉଁଠି ଶୁଣିବାକୁ ମିଳିବ ନାହିଁ। କାରଣ ମହାପ୍ରଭୁଙ୍କର ଅନେକ ବେଶ ଅଛି। ଅନେକ ବେଶ ମଧ୍ୟରେ ଯାହାକି ଗୋଟିଏ ବେଶ ନାଗା ବେଶ ଅଛି। ମହାପ୍ରଭୁଙ୍କର ନାଗା ବେଶ ମାନେ ନାଗାର୍ଜୁନ ବେଶ। ପ୍ରଭୁଙ୍କର ଗୋଟିଏ ନାଗାର୍ଜୁନ ବେଶ ହେଇଥାଏ। ଏ ନାଗାର୍ଜୁନ ବେଶରେ ଏବଂ ହେଉଛନ୍ତି ପ୍ରଭୁଙ୍କର ମଧ୍ୟ ସୁନା ବେଶ ମାନଙ୍କରେ, କାରଣ ବିବିଧ ବେଶରେ ସବୁ ଅଛି। ପ୍ରଭୁଙ୍କର ହାତରେ ଗୋଟେ ସ୍ୱତନ୍ତ୍ର ପାଟ କନା, ସ୍ୱତନ୍ତ୍ର ପାଟ ଦେଖିବାକୁ ପାଟ ଭଳି କନା ସେ ତା ମହାପ୍ରଭୁଙ୍କର ସେ ହେଉଛନ୍ତି ବାହୁରେ ଝୁଲିଆଇଥାଏ, ତାକୁ ହିଁ ଓଳମାଳ କୁହନ୍ତି। ପ୍ରଭୁଙ୍କର ବୀର ବେଶର ଦର୍ପରେ ଶ୍ରୀଭୁଜରେ ସବୁ ଓଳମାଳ ମଧ୍ୟ ହେଉଛନ୍ତି ବନ୍ଧା ହେଇଥାଏ। ତେଣୁ ବିଶେଷ ଭାବରେ ତାକୁ ଶ୍ରୀମନ୍ଦିର ଭାଷାରେ ଓଳମାଳ କୁହାଯାଏ। ସେଇ ପାଟ କନା ଗୁଡ଼ିକ ଯାହା ମହାପ୍ରଭୁଙ୍କର ବାହୁରେ ବନ୍ଧା ଯାଇଥାଏ, ବିଶେଷ ଭାବରେ ସୁନାବେଶରେ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ନାଗାର୍ଜୁନ ବେଶରେ, ଅନ୍ୟାନ୍ୟ ବେଶ ଯେଉଁ ବେଶ ଗୁଡ଼ିକରେ ଶଙ୍ଖ ଚକ୍ର ମହାପ୍ରଭୁ ଧରନ୍ତି, ତା ପରେ ପରେ ସେଇ ଶଙ୍ଖ ଚକ୍ରକୁ ଧରି ହାତରେ ବାହୁରେ ବନ୍ଧା ହେଇଥିବ ଓଳମାଳ ସବୁ ଓହଳିଥିବ ତଳକୁ, ଚିକଚିକି କରୁଥାଏ। ସେ ସବୁ କନା ପାଟ କନାରେ ସବୁ ଓହଳିଥାଏ, ତେଣୁ ତାକୁ ପ୍ରଭୁଙ୍କର ଓଳମାଳ କୁହାଯାଏ। ଦର୍ଶକ ବନ୍ଧୁ, ଆମେ ସଂକ୍ଷେପରେ ମହାପ୍ରଭୁଙ୍କର ଓଳମାଳ କ'ଣ ତ ଜାଣିଲେ। ଏବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା।